ହ୍ୟାଲୋ ଫ୍ରେଣ୍ଡସ୍, ସୋନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ନୂଆ ଶୈଳୀରେ ଛତୁ ବେସର ରେସିପିଟି ସେୟାର କରିବି। ଆପଣ ମୋ ଭିଡ଼ିଓଟିକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ 200 ଗ୍ରାମର ଛତୁ ନେଇଛି। ମୁଁ ଏଠି ବଟମ୍ ଛତୁର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ପାଳ ଛତୁର ବ୍ୟବହାର କରିପାରିବେ। ସୋରିଷ ବଟା, ସୋରିଷରେ ମୁଁ ରସୁଣ 7-8 କୋଲା ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଏଠି ସୋରିଷ ବଟାଟା ରଖିଛି। ଏଠି ଲଙ୍କା ଗୁଣ୍ଡ, ଗୋଟେ ଛୋଟ ବାଉଲ ଦହି ରଖିଛି। ଦହିଟା ଆପଣ ସବୁବେଳେ ଫ୍ରେଶ୍ ଦହିଟା ବ୍ୟବହାର କରିବେ। ଆଉ ଏଠି ମୁଁ ଲୁଣ ରଖିଛି, ଏଠି ହଳଦୀ, ଏଠି କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ। ଆଉ ମୁଁ ଛୁଙ୍କ ଦେବା ପାଇଁ ଏଠି ରଖିଛି ସୋରିଷ ଆଉ ଶୁଖିଲା ଲଙ୍କା 3ଟା ଆଉ ଭୃସଙ୍ଗ ପତ୍ର କିଛି। ପ୍ରଥମେ ଛତୁଟିକୁ ମ୍ୟାରିନେଟ୍ କରିନେବା। ଛତୁରେ କଟା ପିଆଜ, ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ସୋରିଷ ବଟା 3 ଚାମଚ, ଦହି ଦେଇକି ୟାକୁ ଭଲ ଭାବେ ମ୍ୟାରିନେଟ୍ କରିନେବି। ତାକୁ ମିଶେଇକି ଭଲ ଭାବେ ମ୍ୟାରିନେଟ୍ କରିନେବା। ଛତୁକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ 15 ମିନିଟ୍ ପରେ ଆମେ ପ୍ରସ୍ତୁତ କରିବା ତରକାରୀଟି। ପ୍ୟାନ୍ରେ ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏ ରେସିପି ପାଇଁ ମୁଁ କମ୍ ତେଲର ବ୍ୟବହାର କରିଛି, ସେଥିପାଇଁ ମୁଁ ଗୋଟେ ଚାମଚ ତେଲ ନେଇଛି। ଏବେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଛତୁଟା ଏବେ ଏଥିରେ ପକାଇଦେବି। ଆପଣ ଏ ରେସିପିଟି ଅତି ସହଜରେ ବନେଇ ପାରିବେ। ଆପଣ ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ଏ ଛତୁଟିକୁ ମୁଁ ଏପଟ ସେପଟ କରିକି ଟିକେ ଗୋଳେଇ ନେବି। ଏଠି ମୁଁ ତେଲଟି ଗରମ ହେଇଗଲାଣି, ମୁଁ ଏବେ ଶୁଖିଲା ଲଙ୍କା 3ଟି ଦେଇଦେଉଛି। ଲଙ୍କା 3ଟି ଆମର ଟିକେ ଏବେ ମୁଁ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଆପଣ ଏଇ ରେସିପିଟି ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ କରିକି ଜଣାଇବେ ଏ ରେସିପିଟି କେମିତି ବନିଲା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।